ଏମ୍ପ୍ଲୟର ମାନେ ଯେତେବେଳେ ମେଲ୍ ଫିମେଲ୍କୁ ହାୟର କରୁଛନ୍ତି, ତାଙ୍କ ମାଇଣ୍ଡରେ ସେମିତି ରହୁଛି କି ଇକ୍ୱାଲ୍ ବାଲା?
ଏଇଟା ଖାଲି ରହୁଛି କି ଲାଇକ୍ you know ମୋତେ ଯେଉଁ ଜବ୍ଟା ଦରକାର, ସେଇଟାରେ ସେଇ କ୍ୟାଣ୍ଡିଡେଟ୍ଟା ଫିଟ୍ ହେଉଛି କି ନାହିଁ।
ଯେମିତିକି ଧର ଗୋଟେ ଫିଲ୍ଡ ୱାର୍କକୁ ଯିବାକୁ ପଡ଼ିବ, ନାଇଟ୍ରେ ଗୋଟେ ଫିମେଲ୍ ଯାଇପାରିବ କି ନାହିଁ, ସେଇ ପର୍ସପେକ୍ଟିଭ।
ଯାଇପାରିବ, ୟେସ୍। ତ ସେଇ ଜିନିଷଟା ଇଣ୍ଟରଭ୍ୟୁ ବିହେଭିୟରାଲ ଆସ୍ପେକ୍ଟସରେ ଚେକ୍ ହୁଏ କି ଯଦି କ୍ୟାଣ୍ଡିଡେଟ୍ଟା ବହୁତ ଫ୍ଲେକ୍ସିବଲ୍ ଅଛି, because ଆଜିକାଲି କମ୍ପାନିଜ୍ ନାଇଟ୍ ସିଫ୍ଟ ପାଇଁ ସବୁ ବେନିଫିଟ୍ସ ଆପଣଙ୍କୁ ଦେଉଛି, ମାନେ ପ୍ରପର୍ ସିକ୍ୟୁରିଟି ସବୁ କିଛି ଦେଉଛି, and now it's individual decision ବି ହେଇଯାଏ, but I think employees, clients ମାନେ ବହୁତ ଫ୍ଲେକ୍ସିବିଲିଟି ଦେଉଛନ୍ତି କି ଆମ ପାଖେ ଏଇ ଜବ୍ଟା ଅଛି, ବଟ୍ ଆପଣ କେତେ ଫ୍ଲେକ୍ସିବଲ୍ ରହିବେ ନାଇଟ୍ ସିଫ୍ଟଟା କରିବା ପାଇଁ। ତ now decisions are like with the candidates. Now clients ଆପଣଙ୍କୁ ଅପରଚ୍ୟୁନିଟି ଦେଉଛି, ସ୍କୋପ୍ ଦେଉଛି ଟୁ ଗ୍ରୋ। ତ ଆମ ଉପରେ ରହୁଛି କି ଆମେ ଡିସିସନ୍ଟା ନେବା କି ଆମ ପାଇଁ କେଉଁଟା ଠିକ୍ ଅଛି, but now things have changed entirely. ତ opportunities are going to night shift. Even ଯାହା ବି ଗୋଟେ ଜବ୍ ହେଇଗଲା, ମୋ ପ୍ରିଫରେନ୍ସ ଫିମେଲ୍ ବି ରହିବ। ଏମିତି କିଛି ନାହିଁ କି ହଁ, ଗୋଟେ ମେଲ୍ ହିଁ ଖାଲି କରିପାରିବ, ବଟ୍ ରିକ୍ୱାରମେଣ୍ଟଟା କ'ଣ ରହୁଛି ସେଇଟା ଇମ୍ପୋର୍ଟାଣ୍ଟ ଜାଣିବା।
ଆଣ୍ଡ ସାମ୍ନା ବାଲା କେତେ ଫ୍ଲେକ୍ସିବଲ୍ ଅଛି।
ୟେସ୍, ଫ୍ଲେକ୍ସିବଲ୍, ଆଡାପ୍ଟେବିଲିଟି ଦେଖନ୍ତି। ତାପରେ ଗୋଟେ କ୍ୟାଣ୍ଡିଡେଟ୍ର କଲଚର ଫିଟମେଣ୍ଟଟା ବି ଦେଖନ୍ତି। ମୁଁ ଯଦି ହାୟର କରୁଛି, ମୋର ଯେଉଁ ଟିମ୍ଟା ଅଛି ସେମାନେ ଡାଉନ୍ ଟୁ ଅର୍ଥ, ସେମାନେ ମାନେ ଭଲସେ ମିଶିକି କାମ କରୁଛନ୍ତି। ଯଦି ମୁଁ ଯାହାକୁ ହାୟର କରୁଛି, ସିଏ ବହୁତ ଇଗୋଇଷ୍ଟିକ୍ ହେଇଯାଉଛି, ତ those things are like focus more.